ସନ୍ଦେହରୁ କଣ୍ଟେନରରୁ ମୃତ ଗୋମାତା ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ଏକ କଣ୍ଟେନର, ଯାହାର ନମ୍ବର TG 07 T 4171, Cuttack ସଦରଠାରେ ଦୁର୍ଘଟଣା କରି ଜଗତପୁର ଅଭିମୁଖେ ଆସୁଥିବା ଖବର ପାଇ ବିଶ୍ୱ ହିନ୍ଦୁ ସଂଗଠନର ଯୁବକମାନେ ଜଗତପୁର ଥାନାକୁ ଖବର ଦେବାରୁ ଜଗତପୁର ଥାନା ଓ ସଂଗଠନ ଯୁବକମାନଙ୍କ ସହଯୋଗରେ ଗାଡ଼ିଟିକୁ ଅଟକାଇଥିଲେ। ପ୍ରଥମେ ଗାଡ଼ିର ଡ୍ରାଇଭର ଏହା ଭିତରେ ଫଳ ଅଛି କହି ଖସିଯିବାକୁ ଚେଷ୍ଟା କରିଥିଲା, ଯାହା ଜଗତପୁର ପୋଲିସ ଓ ବିଶ୍ୱ ହିନ୍ଦୁ ସଂଗଠନଙ୍କ ମନରେ ସନ୍ଦେହ ହେବାରୁ କଣ୍ଟେନର ଖୋଲିବାରୁ ତା ଭିତରୁ ପାଞ୍ଚଟି ଗୋମାତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଆଜି ସକାଳେ ମୃତ ଗୋମାତାଙ୍କୁ ସତବାଟିଆ ସ୍ଥିତ ମହାନଦୀ ପଠାରେ ପୋତା ଯାଇଥିଲା। ଘଟଣାକୁ ନେଇ ଜଗତପୁର ପୋଲିସ ଅଧିକ ତଦନ୍ତ କରୁଛି।
ଅପରାଧ ଆପଣମାନେ ଜାଣିଥିବେ, ମାନ୍ୟବର ହାଇକୋର୍ଟ WC 30506ରେ ଏକ କଡ଼ା ଡିରେକ୍ସନ୍ ଦେଇଛନ୍ତି, ବେଆଇନ ଗୋଚାଲାଣ ହେଇପାରିବ ନାହିଁ। ତା ସହିତ MV act 1978ରେ ମଧ୍ୟ କଡ଼ା ଡିରେକ୍ସନ୍ ଅଛି। ଗାଡ଼ି ଧରିଲା ପରେ ତାକୁ MV act ଅନୁସାରେ ତାଙ୍କୁ ଏତେ ପନିସମେଣ୍ଟ ହେବ, ଯେଉଁଟାକି ଗାଡ଼ି ମୁକାଳି ମଧ୍ୟ କଷ୍ଟ। ଦୁଃଖର କଥା, ରାଜ୍ୟ ସରକାର ଏହାପରେ କୌଣସି ପ୍ରକାର ତଥ୍ୟ, ପୂର୍ବତନ ସରକାର ତ ଯାହା କଲେ କଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯଦି ହିନ୍ଦୁତ୍ୱବାଦୀ ଚିନ୍ତାଧାରାରେ, ହିନ୍ଦୁତ୍ୱ ଚିନ୍ତାଧାରାରେ ଅଛନ୍ତି ନା, ପୋଲିସକୁ ଡିରେକ୍ସନ୍ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ଆଇନ ତ କ'ଣ କରିବେ କରିବେ ନ କରିବେ ତ ସେଇଟା ଜଣା ନାହିଁ। କିନ୍ତୁ ଗୋଟେ କଥା, ଯେଉଁଟା ହାଇକୋର୍ଟଙ୍କ ଡିରେକ୍ସନ୍ ଅଛି WPC 30506/2011, ତାକୁ ଯଦି ରାଜ୍ୟ ସରକାର କେବଳ ହୋମ୍ ଡିପାର୍ଟମେଣ୍ଟକୁ ଡିରେକ୍ସନ୍ ଦିଅନ୍ତେ ତ ବେଆଇନ ଗୋଚାଲାଣ ସମ୍ପୂର୍ଣ୍ଣ ବନ୍ଦ ହେଇଥାନ୍ତା। ଦୁଃଖଦ କଥା, କାଲି ଯେଉଁ କଣ୍ଟେନରରେ ଅଣନିଶ୍ୱାସ ହୋଇ ବିନା ଖାଦ୍ୟ ବିନା ପାଣିରେ ଯେଉଁ ଗୋମାତା ଯାଉଥିଲେ, ସେ ଅଣନିଶ୍ୱାସ ହୋଇ ସମସ୍ତ ଗୋମାତା ଦେହାନ୍ତ ହୋଇଯାଇଛନ୍ତି। ଆଉ ସେଭଳି ଦୁଃଖଦାୟକ ପରିସ୍ଥିତି ଆପଣ ଦେଖନ୍ତୁ, ଯେତେବେଳେ ଧରାପଡ଼ୁଛି ଗୋଟେ ଦୁଇଟା ଗାଡ଼ି, କିନ୍ତୁ ଅହର୍ନିଶି ଗାଡ଼ି ଯାଉଛି। ଗାଡ଼ି ଚେକିଂ କରିବାର ଗୋସେବକମାନଙ୍କର ଦାୟିତ୍ୱ ନୁହେଁ, କିନ୍ତୁ ଗୋସେବକମାନଙ୍କ ଦାୟିତ୍ୱ ହେଲା ଗୋମାତାଙ୍କୁ ସୁରକ୍ଷା ଦେବା। କିନ୍ତୁ ଗାଡ଼ିରେ ଯେତେବେଳେ ଯାଉଛି, MV ବାଲା ରହିଛନ୍ତି, ଆପଣଙ୍କର ପୋଲିସ ରହିଛନ୍ତି, ସେଥିରେ ହାଇକୋର୍ଟର ମଧ୍ୟ ଡିରେକ୍ସନ୍ ଅଛି, ତହସିଲଦାରଙ୍କୁ ମଧ୍ୟ ଡିରେକ୍ସନ୍ ହେଇଛି। ସମସ୍ତଙ୍କୁ ଡିରେକ୍ସନ୍ ଥିଲା ପରେ ପ୍ରତ୍ୟେକ ପୋଲିସ ଷ୍ଟେସନ ପାର କରି କରି ଗାଡ଼ିଟା ଗୋଟେ ଡେଷ୍ଟିନେସନରୁ ଅନ୍ୟ ଡେଷ୍ଟିନେସନ୍ କଲିକତା କଂସିଖାନା ପହଞ୍ଚିଲା ବେଳକୁ 32ଟା ଥାନା ଅଧିକାରୀଙ୍କର ନେତୃତ୍ୱରେ ମଧ୍ୟ ଗାଡ଼ି ପାର ହେଉଛି। ଦୁଃଖଦ କଥା ମୁଁ କହିବାକୁ ଚାହେଁ, ଥାନା ଅଧିକାରୀମାନେ ଗାଡ଼ିରୁ ବଟି ନେବା ତାଙ୍କର ଗୋଟେ ଅଭ୍ୟାସଗତ ବ୍ୟବସ୍ଥା ହେଲାଣି। ଯେଉଁଦିନ ଥାନା ଅଧିକାରୀମାନେ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଚେତିବ, ସେଇଦିନ ସମ୍ପୂର୍ଣ୍ଣ ରୂପେ ବେଆଇନ ଗୋଚାଲାଣ ବନ୍ଦ ହୋଇପାରିବ। କିନ୍ତୁ ଗୋଚାଲାଣ ବନ୍ଦ କରିବା ପାଇଁ ଆପଣମାନେ ଜାଣୁଥିବେ, ବେଆଇନ ଭାବେ ଗୋଚାଲାଣକୁ ବନ୍ଦ କରିବା ପାଇଁ ସମସ୍ତେ ଗୋଟେ ଡିରେକ୍ସନ୍, ଗୋଟେ କଡ଼ା ଆଇନ। ବାବୁ, ଯେତିକି ଆଇନ ଅଛି ସେତିକି ଆଗ ସମ୍ଭାଳନ୍ତୁ ନା। ରାଜ୍ୟ ସରକାର, କେନ୍ଦ୍ର ସରକାର, ସମସ୍ତଙ୍କର ଆଇନ ଅଛି। ଏ ଆପଣଙ୍କର ଆନିମାଲ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆଙ୍କର ଡିରେକ୍ସନ୍, ସୁପ୍ରିମକୋର୍ଟଙ୍କ ଡିରେକ୍ସନ୍, ହାଇକୋର୍ଟଙ୍କ ଡିରେକ୍ସନ୍, MV act 19, ଆଉ କ'ଣ ଆଇନ ଦରକାର ଥିଲା? କିନ୍ତୁ ଆଇନ ଯଦି ଅଛି, କଡ଼ା ଆଇନ ଯେ ସଜା ଦେବାର ଅଛି। କିନ୍ତୁ ଏହା ହେଉଛି କଥା, ଯିଏ ଭୁଲ କରି ତାକୁ ଆଗ ଗିରଫ କରି ତା ଗାଡ଼ି ସିଜ୍ କରି ତାକୁ କଡ଼ା ପନିସମେଣ୍ଟ ହେଲେ, ଆପଣମାନେ ଜାଣିଥିବେ, ଜଣେ ଜଣେ ବିଚାରପତି କଡ଼ା ଡିରେକ୍ସନ୍ ଦେଉଛନ୍ତି, ଗାଡ଼ି ବି ମୁକୁଳିବ। ଆପଣ ଟାଙ୍ଗି ଥାନା ହେଲା କି ଆପଣଙ୍କର ଅନ୍ୟାନ୍ୟ ଥାନାମାନଙ୍କରେ ଗାଡ଼ି ମୁକୁଳି ପାରୁନି, ସେମାନେ ବି ସଜା କାଟୁଛନ୍ତି, 2 ମାସ 3 ମାସ ସଜା ଦେଉଛନ୍ତି, କ୍ୟାସ୍ ପନିସମେଣ୍ଟ ବି ହେଉଛି, ସବୁ ପ୍ରକାର ହେଇପାରୁଛି। କିନ୍ତୁ ବେଳେବେଳେ କ'ଣ ହେଉଛି ନା, କେଉଁଠି ନା କେଉଁଠି ଗୋଟେ ଲାକୁନା ରହୁଛି, ଯେଉଁଟାକି ବେଆଇନ ଗୋଚାଲାଣ, ଗୋହତ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ନିନ୍ଦନୀୟ, ସମସ୍ତେ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏ ଯେଉଁ ଗାଡ଼ି ଧରାଯାଇଛି, ଏଥିରେ ACP Arun Swain sir କାଲି ମଧ୍ୟ କହିଛନ୍ତି, ଏ ଦୋଷୀମାନଙ୍କୁ ଗିରଫ କରିବେ ତୁରନ୍ତ ଏବଂ ଗାଡ଼ିର ସିଜ୍ କରିଛନ୍ତି, ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତଦାରଖ କରାଯାଇଛି।
ହରିଓମ, ଜୟ ଶ୍ରୀରାମ। ମୁଁ ଶରତ କୁମାର ପରିଡ଼ା, ହିନ୍ଦୁ ମହାସଂଘ ରାଜ୍ୟ ସଭାପତି। ଗତକାଲି ରାତିରେ ଆପଣ ଦେଖିଥିବେ, ଆମ କଟକ ସଦର ଥାନା ଅଣ୍ଡରରେ ସେପଟେ ଗୋଟେ କଣ୍ଟେନର ସେଠି ଗୋଟେ ଆକ୍ସିଡେଣ୍ଟ କରିକି ଆସୁଥିବା ସମୟରେ ସେଠି ପୋଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇକି ଆସିଲେ। ଆସିଲା ପରେ ପୀର ବଜାର ପାଖାପାଖି ସେଠି ସେ ଗାଡ଼ିଟି ସେଠି ଧଇଲେ। ଧଇଲା ପରେ ସେଠି ଦେଖିଲେ, ଆମର କିଛି ଭାଇମାନେ ବି ସେଠି ପହଞ୍ଚିଲେ, ଆମ ସଂଗଠନର ଭାଇମାନେ, କିଛି ହିନ୍ଦୁ ଭାଇମାନେ ପହଞ୍ଚିଲେ। ଦେଖିଲା ବେଳକୁ ସେଥିରେ ଗୋମାତା ସେତେବେଳେ ନଦୀକି ନେଉଛନ୍ତି, ସେଠି ଗୋଚାଲାଣ ହେଉଥିଲା। ମୁଁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି ସରକାରଙ୍କ ପାଖରେ ଏବଂ ପୋଲିସ ପ୍ରଶାସନ ପାଖରେ, ବାରମ୍ବାର ଏଇଟା କାହିଁକି ହେଉଛି? ପୋଲିସ ପ୍ରଶାସନ କାହିଁ ଜାଣିପାରୁନାହାନ୍ତି ନା ସରକାର, ରାଜ୍ୟ ସରକାର ଜାଣିପାରୁନାହାନ୍ତି? ଏବେ ଆଇନ ମନ୍ତ୍ରୀ ତ କହୁଛନ୍ତି ଗୋମାତାଙ୍କ ପାଇଁ ଆଇନ କରିବା ପାଇଁ, କ'ଣ ପାଇଁ ଆଇନ ହେଇପାରୁନି? ଏଇଟା ନ ହେବାର କାରଣ କ'ଣ? ତାଙ୍କର କ'ଣ ସ୍ୱାର୍ଥ ଅଛି? ପୋଲିସମାନଙ୍କର କ'ଣ ସ୍ୱାର୍ଥ ଅଛି ଏବଂ ସରକାରଙ୍କର ସ୍ୱାର୍ଥ କ'ଣ ଅଛି? କ'ଣ ପାଇଁ ଏଇଟାକୁ କାର୍ଯ୍ୟକାରୀ କରୁନାହାନ୍ତି? ଗାଈ ଥିଲେ, ଛଅଟି ଗାଈ ଥିଲେ, ଦୁଇଟି ଷଣ୍ଢ ଥିଲେ। ସବୁ ଯାକ ସେ ମୃତ୍ୟୁ ତା ଦେହରେ ମରିଯାଇଥିଲେ। ତା ଦେହରେ ଆମେ ସନ୍ଦେହ ହେଉଥିଲା, ଆମେ କାଳେ ସେଇଟା ବିଷ ଦେଇ ମାରିଛନ୍ତି ବୋଲି। ସେ ବି ଆମେ ଏଫଆଇଆର୍ କରୁଛୁ। ତାଙ୍କର ପୋଷ୍ଟମର୍ଟମ୍ କରିଲେ, ତାଙ୍କର ସବୁ ଇଏ କଲା ପରେ ଜଣାପଡ଼ିବ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଜିନିଷଟି କ'ଣ।
ସେ ଗତକାଲି ରାତିରେ ଆମର କିଛି ଜଗତପୁର ଅଞ୍ଚଳର କିଛି ଯୁବକ ଆମର 112କୁ ଫୋନ୍ କରିକି ଜଣେଇଲେ କି ଗୋଟେ କଣ୍ଟେନର ଗୋଟେ ଆସୁଛି, ସେଥିରେ କିଛି ଗୋରୁ ଥିଲା ଭଳି ତାଙ୍କର ସନ୍ଦେହ ହେଉଥିଲା ସାର୍। ସେତିକି କହିଲା ପରେ ପରେ ଆମେ ଇମିଡ଼ିଏଟଲି ଆମର PCR ସେଠି ପହଞ୍ଚିଲେ, ଆମର IIC Jagatpur ବି ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ଆମର ସେ ଯେଉଁ କଣ୍ଟେନରଟାକୁ ଆମେ ଥାନାକୁ ନେଇକି ଆସିଲୁ। ସେଥିରେ ଥାନାରେ ଦେଖି ସାରିଲା ପରେ ଜାଣିଲୁ ଯେ ସେଥିରେ 8ଟା ଗାଈ ଥିଲେ ଏବଂ ସେମାନେ ଅଲରେଡ଼ି ଡେଥ୍ କରିଯାଇଥିଲେ। ତାପରେ ଆମେ ଆମର ଭେଟନାରୀ ସର୍ଜନକୁ ଆମେ ଇଣ୍ଟିମେସନ୍ ଦେଲୁ, ତାଙ୍କୁ ରିକ୍ୱିଜିସନ୍ ବି ଦିଆଗଲା ଆଉ ତାଙ୍କର ଟିମ୍ ଟୋଟାଲ୍ ଆଜି ଆସିଲେ। ଆମର ଯାହା ଫର୍ମାଲିଟିଜ୍ ଅଛି, ସେ ଅନୁସାରେ ସବୁ ମୃତଦେହର ସେମାନେ ପୋଷ୍ଟମର୍ଟମ୍ କଲେ ଏବଂ ଏଠାରେ ଆମେ ସାତବାଟିଆ ପାଖରେ ତାକୁ ଗୋଟେ ଆଇସୋଲେଟେଡ଼ ପ୍ଲେସ୍ରେ ତାକୁ ଡିସ୍ପୋଜ୍ ଅଫ୍ କରାହେଇଛି। ଆମେ ବି ସେମାନଙ୍କ ସହିତ ରେଗୁଲାର ବି ତାଙ୍କ ସହିତ କୋଅର୍ଡ଼ିନେସନ୍ ବି ଅଛୁ। ତାଙ୍କୁ ବି ଆମେ କହୁଛୁ ଯେ ଆପଣମାନେ ଯଦି କୌଣସି ପାଖରୁ ଖବର କିଛି ପାଆନ୍ତି, ପୋଲିସକୁ ଜଣାନ୍ତୁ, ଆମ ତରଫରୁ ଆଇନଗତ ଷ୍ଟେପ୍ ଯାହା ଅଛି ନିଆଯିବ। ଏବଂ ଏହା ସହିତ ମଧ୍ୟ ଆମେ ଯେତେବେଳେ ବି କୌଣସି ଖବର ବି ପାଉଛୁ, ଆମ ତରଫରୁ ତାଙ୍କୁ ସବୁ ଟାଇପ୍ର ଇନଫର୍ମେସନ୍ ବି ଆମେ ଇନଫର୍ମେସନ୍ ସେୟାର କରୁଛୁ ଏବଂ ତାଙ୍କୁ ଆସିଷ୍ଟାନ୍ସ ବି ଦେଉଛୁ, ପୋଲିସର ଆସିଷ୍ଟାନ୍ସ ଦିଆହେଉଛି।
କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ବା ବିଧିବିଧାନ କ'ଣ କେମିତି କାର୍ଯ୍ୟକାରୀ କରାଯାଉଛି?
ଦେଖନ୍ତୁ, ସେଇଟା ଗୋଟେ ଲଙ୍ଗ୍ ଟର୍ମ ଜିନିଷଟା, ସେଇଟା ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ମୁଁ କହିବାଟା ଠିକ୍ ହେବନି। କିନ୍ତୁ ଯେତେବେଳେ କୌଣସି ଖବର ବି ମିଳୁଛି ପୋଲିସକୁ, ଆଉ ଆମେ ତୁରନ୍ତ ତାର ଷ୍ଟେପ୍ ବି ନେଉଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।